କୋଶଲ 24 ଲାଇଭ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆଜିର ବ୍ରେକିଂ ନ୍ୟୁଜ୍ରେ ଦେଖନ୍ତୁ, ନୂଆପଡ଼ାରେ 2 ବର୍ଷ ଅନ୍ତରାଳରେ ପୁଣି ହେବ କୋଶଲି ଧନୁଯାତ୍ରା। ଆସନ୍ତା ଫେବୃଆରୀ 1 ତାରିଖରୁ 7 ତାରିଖ ଯାଏ ହେବ କୋଶଲି ଧନୁଯାତ୍ରା। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ନେଇ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦିଆଯାଇଛି। ନୂଆପଡ଼ା ଓକିଲ ସଂଘ ସଭାଗୃହରେ ଆୟୋଜକ କମିଟି ସଭାପତି ପ୍ରସନ୍ନ କୁମାର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ସମ୍ପାଦକ ଟିଟୁ ପଣ୍ଡା, ଉପସଭାପତି ଯାଜ୍ଞସେନୀ ମହାପାତ୍ର, କୋଷାଧ୍ୟକ୍ଷ ସଞ୍ଜୟ କୁମାର ପାଢ଼ୀ, ଆବାହକ ହେମନ୍ତ କୁମାର ଡନସେନା, ସଦସ୍ୟ ଲୋକନାଥ ରଥ, ପ୍ରତିଭା ହୋତା ଉପସ୍ଥିତ ଥିଲେ। ନୂଆପଡ଼ା ଏନ୍ଏସି ଟାଉନ ହଲ୍ ତିଆରି ହେଉଛି ଡୁମେରପାଣିରେ। ଏହାକୁ ବିରୋଧ କରିଛି ଜିଲ୍ଲା ଓକିଲ ସଂଘ। ଓକିଲ ସଂଘ ସଭାପତି ପ୍ରସନ୍ନ କୁମାର ପାଢ଼ୀ ଏକ ସାମ୍ବାଦିକ ସମ୍ମିଳନୀରେ ବିରୋଧ କରୁଥିବା ସ୍ପଷ୍ଟ କରିଛନ୍ତି। ସରକାର ନୂଆପଡ଼ା ସହର ସକାଶେ 7 କୋଟି ଟଙ୍କାର ଟାଉନ ହଲ୍ ନିର୍ମାଣ ପାଇଁ ଯୋଜନାରେ ରଖିଥିବା ବେଳେ ଯୋଜନା ମନ୍ତ୍ରୀ ଉଦ୍ଦେଶ୍ୟମୂଳକ ଭାବେ ଡୁମେରପାଣି ପଞ୍ଚାୟତ ଅଞ୍ଚଳରେ ନିର୍ମାଣ କରିବାକୁ ସ୍ୱୀକୃତି ଦେଇଛନ୍ତି। ଏହାକୁ ତୁରନ୍ତ ସ୍ଥଗିତ କରି ନୂଆପଡ଼ା ସହରରେ କରିବାର ବ୍ୟବସ୍ଥା କରାଯାଉ, ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଧନୁଯାତ୍ରାରେ ସାମ୍ବାଦିକଙ୍କୁ ମାଡ଼ ପ୍ରତିବାଦରେ କାର୍ଯ୍ୟାନୁଷ୍ଠାନ ଦାବି କଲା ଜର୍ଣ୍ଣାଲିଷ୍ଟ ଆସୋସିଏସନ ଅଫ୍ ନୂଆପଡ଼ା। ଧନୁଯାତ୍ରାର ଶେଷ ରାତିରେ ବଦ୍ରିପ୍ରସାଦ ସାହୁ ନାମକ ଜଣେ ସକାଳ ଖବରକାଗଜର କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସ ମାଡ଼ ମାରିଥିବାରୁ ସଂଘ ନିନ୍ଦା ପ୍ରସ୍ତାବ ଆଣିବା ସହ ସଂଘ ସଭାପତି ଘନଶ୍ୟାମ ଭୋଇଙ୍କ ନେତୃତ୍ୱରେ ଏକ ଟିମ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଧରମବନ୍ଧା କଲେଜରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦକିଶୋର ତାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଧରମବନ୍ଧା ସରପଞ୍ଚ ଭୁବନେଶ୍ୱରୀ ଦନସେନା ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଯାଦବ ଭବନରେ ହେଉଛି ଯାଦବ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ବ୍ଲକ ସଭାପତି କୃଷ୍ଣ ଖସେଲ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସଭାପତି ଭରତ ରାଉତଙ୍କ ସମେତ ବ୍ଲକ ସ୍ତରୀୟ ପଦାଧିକାରୀ ଯୋଗ ଦେଇଥିଲେ। ଏଥିରେ ଆଗାମୀ ଫେବୃଆରୀ 11 ତାରିଖରେ ନୂଆପଡ଼ା ବ୍ଲକ ଭଇଁସମୁଣ୍ଡିରେ ହେବାକୁ ଥିବା ଯାଦବ ମହାସଭା ସକାଶେ ପ୍ରସ୍ତୁତି କରାଯାଇଥିଲା।